ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ବନଖଣ୍ଡ ପଟରୁ ମହାନଦୀ ପାରି ହୋଇ ଭାଗିପୁର ନିକଟରେ ଦୁଇ ଗୋଟି ହାତୀ ଡମପଡ଼ା ଚନ୍ଦକା ଅଭୟାରଣ୍ୟକୁ ଆସୁଥିଲେ। ସକାଳ ହୋଇଯିବାରୁ ହାତୀ ଦୁଇଟି ଆଉ ଯାଇ ନପାରି ବାଙ୍କି କଟକ ମୁଖ୍ୟ ରାସ୍ତା ସନ୍ନିକଟ ଭାଗିପୁର ଗ୍ରାମ ମହାନଦୀ କୂଳରେ ରହିଯାଇଥିଲେ। ଏହି ସ୍ଥାନରେ ମହାନଦୀର ଜଳସ୍ତର କମ୍ ଥିବାରୁ ଏବଂ ନଦୀରେ ସ୍ରୋତ କମ୍ ରହିଥିବାରୁ ହାତୀ ଦ୍ୱୟଙ୍କ ପ୍ରତି କୌଣସି ବିପଦ ନଥିବା ଡମପଡ଼ା ଚନ୍ଦକା ବନ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଏବେ ମହାନଦୀ କୂଳରେ ହାତୀ ଦ୍ୱୟଙ୍କ ଜଳକ୍ରୀଡ଼ା ଦେଖିବାକୁ ଦେଖଣାହାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଏହା ହାତୀମାନଙ୍କ ନିତିଦିନିଆ ଯାତାୟାତ ପଥ ହୋଇଥିବାରୁ କୌଣସି ଅଘଟଣ ଆଶଙ୍କା ନଥିବା ଡମପଡ଼ା ବନଖଣ୍ଡ ଅଧିକାରୀ ବିରାଜ ଦାସ କହିଛନ୍ତି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ବନଖଣ୍ଡ ପଟରୁ ମହାନଦୀ ପାରି ହୋଇ ଭାଗିପୁର ନିକଟରେ ଦୁଇ ଗୋଟି ହାତୀ ଡମପଡ଼ା ଚନ୍ଦକା ଅଭୟାରଣ୍ୟକୁ ଆସୁଥିଲେ। ସକାଳ ହୋଇଯିବାରୁ ହାତୀ ଦୁଇଟି ଆଉ ଯାଇ ନପାରି ବାଙ୍କି କଟକ ମୁଖ୍ୟ ରାସ୍ତା ସନ୍ନିକଟ ଭାଗିପୁର ଗ୍ରାମ ମହାନଦୀ କୂଳରେ ରହିଯାଇଥିଲେ। ଏହି ସ୍ଥାନରେ ମହାନଦୀର ଜଳସ୍ତର କମ୍ ଥିବାରୁ ଏବଂ ନଦୀରେ ସ୍ରୋତ କମ୍ ରହିଥିବାରୁ ହାତୀ ଦ୍ୱୟଙ୍କ ପ୍ରତି କୌଣସି ବିପଦ ନଥିବା ଡମପଡ଼ା ଚନ୍ଦକା ବନ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଏବେ ମହାନଦୀ କୂଳରେ ହାତୀ ଦ୍ୱୟଙ୍କ ଜଳକ୍ରୀଡ଼ା ଦେଖିବାକୁ ଦେଖଣାହାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଏହା ହାତୀମାନଙ୍କ ନିତିଦିନିଆ ଯାତାୟାତ ପଥ ହୋଇଥିବାରୁ କୌଣସି ଅଘଟଣ ଆଶଙ୍କା ନଥିବା ଡମପଡ଼ା ବନଖଣ୍ଡ ଅଧିକାରୀ ବିରାଜ ଦାସ କହିଛନ୍ତି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।